ଚକୋଲେଟ ଧନ, ଚକୋଲେଟ କିଏ ଦେଇ?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଇଭିନିଂ 8:30ରୁ। ମାନେ ମୁଁ ଏବେ ବି ଏତେ ତରତର ଥିଲି, ଭ୍ଲଗ୍ଟା 8ଟାରେ ପବ୍ଲିକ୍ କରାଯାଏ, ସବୁ ରେଡ଼ି କରିଛି, କିନ୍ତୁ ପବ୍ଲିକ୍ କରିବାକୁ ମୋର ମନ ନଥିଲା। ଆଉ ମର୍ଣ୍ଣିଂରୁ କିଛି ବି ଭ୍ଲଗ୍ କରିନଥିଲି, କାହିଁକିନା ମୁଁ ଜାଣିଥିଲି ଇଭିନିଂରେ ଗୋଟେ ଜାଗାକୁ ଯିବାର ଅଛି, ତ ସେତେବେଳେ ଭ୍ଲଗ୍ ଷ୍ଟାର୍ଟ କରିବି। ତ ମୁଁ ଯାହା ଯେମିତି ହାଲକା ଫୁଲକା ମେକଅପ୍ ନେଇଛି, କାହିଁକିନା ଦେଖିପାରୁଥିବେ ଦେହରୁ କେଉଁ ରକମରେ ଝାଳ ବାହାରୁଛି। ଏତେ ଗରମ ପଡ଼ୁଛି କୁହନ୍ତୁନି, ବଞ୍ଚିବା କଷ୍ଟକର ହେଇଯାଉଛି। ମୋର ତ ଆଜି ପୁରା ଦିନରେ ସନଷ୍ଟ୍ରୋକ୍ ଭଳିଆ ହେଇଯାଇଥିଲା। ପୁରା 11ଟାରୁ 2ଟା ମୁଁ ସେମିତି ପଡ଼ି ରହିଲି। ଲାଷ୍ଟ ନାନୀ ଆସି କହିଲେ, "ତୁ କ'ଣ କିଲୋ ଏମିତି ଶୋଇ ରହିଛୁ?" ମୋ ଦେହ ପୁରା ବ୍ୟସ୍ତ ଲାଗୁଛି। ତାପରେ ଟିକେ ଶୋଇକି ଉଠିଲା ବେଳକୁ 5ଟା ବେଳକୁ ଟିକେ ଫ୍ରେଶ୍ ଲାଗିଲା। ଲେମ୍ବୁ ପାଣି ଖାଇଲି, ପିଇଲି। ମାନେ ବହୁତ ମାନେ କେମିତି ଗୋଟେ ଅବାଗିଆ ଅବାଗିଆ ଲାଗିକି ମୁଣ୍ଡ ଫୁଣ୍ଡ ବୁଲେଇକି ମୁଁ ତ ଛାତ ଉପରକୁ ଲୁଗା ପକେଇବାକୁ ଯାଇଥିଲି। ମୋତେ ଲାଗିଲା ମୁଁ ଯେମିତି ଆଉ ଆସିପାରିବିନି, ଏଇଠି ପଡ଼ିଯିବି, ମୋତେ ଟେକିକି ଆଣିବେ। କିନ୍ତୁ ଯାହା ଯେମିତି କରି ବହୁତ କଷ୍ଟରେ ଧୀରେ ଧୀରେ ପଳେଇ ଆସିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ସେଠି କେବେ ବି ଆମେ ଯାଇନୁ, ମାନେ ଯାତ୍ରା ହୁଏ, ସେଇ ଯାତ୍ରା ଦେଖିବା ପାଇଁ ଯାଉ। ତ ଆପଣମାନେ ବି ଚାଲନ୍ତୁ, ଦେଖିବେ କେମିତି ଯାତ୍ରା ଲାଗୁଛି, ନୂଆ ଜାଗା, ନୂଆ ଯାତ୍ରା ଏନ୍ଜୟ କରିବେ। ଆଉ ଭିଡ଼ିଓରେ ଲାଷ୍ଟ ଯାଏଁ ବନି ରୁହନ୍ତୁ। ଲାଷ୍ଟ ଯାଏଁ ରହିଲେ ସବୁ କିଛି ଜାଣିପାରିବେ, ଫାଷ୍ଟରୁ ସ୍କିପ୍ କରିଗଲେ କିଛି ଜାଣିପାରିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ବୁଲାବୁଲି ଆମେ ବ୍ଲଗ୍। ସାର୍ ଆମର ଏଠି ଆଜ୍ ୟୁଜୁଆଲ୍ ରୁଟି ଆଉ ଆମର ଆଜି ମନ୍ଦିର ଡାଲମା, ଆମ ବାଲୁଙ୍କେଶ୍ୱରଙ୍କ ମନ୍ଦିର ଡାଲମା। ଭଲ ଲାଗୁନି ଡାଲମାଟା? ପୁରା ବାସ୍ନା ହଉଥିବ। ଯେତେ ପରିବା ପକା ଘରେ ଏମିତି ହବନି। ଆଉ ଏଠି ଗେଲୁନ ଆମର ଏପର୍ଯ୍ୟନ୍ତ ଖାଇନି, ତାକୁ ବି ରେଡ଼ି କରିବାର ଅଛି। ଆଉ ନାନୀ ଏଠି ଆମର ଏମିତି କେମିତି ଠିଆ ଠିଆ ବଫେ ସିଷ୍ଟମ୍ ଖାଉଛନ୍ତି ମନ୍ଦିର ଡାଲମା। କହିଲେ, ମନ୍ଦିର ଡାଲମା ମୁଁ ଜମା ବି ମିସ୍ କରିବିନି, ଖାଇକି ଯିବି।
ଖାଇଦେଇକି ଝାଡ଼ା।
ଖାଇଦେଇକି ଝାଡ଼ା ପଳେଇବି, ସେଇଟା ବାହାରିଯିବ ନା। ଠିକ ହେଲା। ନାନୀ ଆଉ କିଛି ନାହିଁ, ସେ ସବୁ ଖୋଲା ଖୋଲି। ଲୋକ ଭାବୁଛନ୍ତି ଝାଡ଼ା କହୁଛ କଣ ଲାଟିନ୍ କହୁନ? ଆମେ ତ ରେଗୁଲାର ଝାଡ଼ା ଖାଉ, ଦେଖେଇବା ପାଇଁ କାହିଁ ଲାଟିନ୍ କହିବୁ ନା ଯୋଉଟା।
ମୁଁ ଏତେ ଷ୍ଟାଇଲ ମାନେ ଇଂଲିଶ କରେନି।
ବାସ୍ ଯେତିକି। ନାଇଁ, ଧର ଗୋଟେ ଯାଇଥିବ ପ୍ୟାରେଣ୍ଟସ୍ ମିଟିଂରେ, ସେଠି କହିବ ମୋ ଝାଡ଼ା ମାରୁଛି।
ସେଠି କଣ କୁହନ୍ତି?
ଘରେ କହିବ ନା। ଆଉ ଗୋଟେ ପିଲା ମେକଅପ୍ ନବା ଷ୍ଟାର୍ଟ କରିଛି। କ'ଣ ମ୍ୟାଡ଼ାମ, ପ୍ରଥମେ କ'ଣ ଲଗେଇଲେ ଆପଣ? ହଁ।
କହିଲା ଖୁଡ଼ି ମୁହଁ ଧୋଇଗଲା, ମୁଁ ବି ମୁହଁ ଧୋଇଗଲି। ମୁଁ ବି ଡ୍ରେସିଂ ଟେବୁଲ ସାମ୍ନାରେ କହିଦେଲି, "ହ୍ୟାଲୋ, ହାଇ ଜଗନ୍ନାଥ", ମୁଁ ବି ମୁହଁ ଧୋଇଗଲି। ସେ ଗୋଟେ ଖୁଡ଼ି କହିଦେଲା।
ତୁ ତ କହିଲୁନି, ମୁଁ ଫୋନଟା ତୋତେ ଦେଇ ଦେଇଥାନ୍ତି, ତୁ କହିଥାନ୍ତୁ।
ନା, ସେ ବା ଆସିକି ଏଇଆ ମାନେ ଏଠି ଡ୍ରେସିଂ ଟେବୁଲ ଏଇଆ କହେ ସବୁଦିନ।
ଓହୋ, ଆଚ୍ଛା, ବଢିଆ। ସେ ପ୍ରାକ୍ଟିସ କରୁଛି, ଆଗକୁ ଭ୍ଲଗିଂ କରିବ। ଏଇନେ ଭ୍ଲଗିଂରେ ମୁଣ୍ଡ ପୁରେଇଲେ ପାଠ ପଢା ମାରା ହେଇଯିବ ନା କ'ଣ? ବର୍ତ୍ତମାନ ଆମର ମେକଅପ୍ ନଉଛନ୍ତି। ମେକଅପ୍ ନେଇ ସାରିଲା ପରେ ତାଙ୍କର ଫୁଲ୍ ଲୁକଅପ୍ଟା ଦେଖିବେ ନା। ମୁଁ ବି ଟିକେ ମନ୍ଦିର ଡାଲମା ଖାଇଦେଇକି ଯାଉଛି, କାହିଁକିନା ଭାଗ୍ୟରେ ଥିଲେ ଠାକୁରଙ୍କ ପ୍ରସାଦ ମିଳେ। ସେଠି ତ ଖାଇବି, କିନ୍ତୁ ଏଠି ଟିକେ ଘରେ ବି ଖାଇକି ଯାଉଛି। ବହୁତ ଟେଷ୍ଟ ମନ୍ଦିର ଡାଲମା, ଯୋଉ ବାସ୍ନା କୁହନ୍ତୁନି।
କରିଦେଲା ଖାଇବ ବୋଲି କେତେ ନବରଙ୍ଗ ଦେଖାଉଛି ଲୋ ମା ଗାଡି ସେ।
ବାବା ନବନି, ନ ଖାଇଲେ ଏଇଠି ମୁଁ ଘର ତାଲା ପକେଇବି। ଘର ମୁଁ ତାଲା ପକେଇବି, ଘର ତାଲା ପଡ଼ିଲାଣି। ଯଦି ତୁ ନ ଖାଇବୁ, ତୋତେ ଆମେ ଏଇଠି ଛାଡ଼ିଦେବୁ। ଆଁ? ନାଇଁ, ମୋର ମନେ ନାହିଁ। ଆଣୁଛି, ଆଣୁଛି, ଆଣୁଛି। ଯାଇଥିଲି।
ଆସୁନ ଡାଡି, ଗାଡି ବର୍ଷ ଖୁଆଇଦେବି। ଏ ଭଗବାନ, ଏ ଛୁଆ ଏମିତି ସୁନାଟା।
ଏ ଦେଖେ, ତାହେଲେ ଯିବୁ ନାହିଁ। ଓ ହିରୋ ମାରିଗଲା।
ତୁ କାଲି ତାକୁ ଖୁଆଉଛୁ।
ଖୁଡ଼ି ତ ନ ଖୁଆଅ।
ଆଉ ଖୁଆଇବିନି?
ନାଇଁ, ସେଇଠି ନହେଲେ କଣ ବୁଲି ବୁଲି ଖାଇବ।
ପଇସାଟା ମତେ ଏ ପର୍ସ।
ନାଇଁ, ତୁ ପିନ୍ଧିବୁ।
କଦଳୀ ମିଳିବନି। ହଁ, ଏ ମାମା ବେଶୀ ହଉଛି। ମୁଁ ପାଟି କରୁଛି, ଆଉ ମୋ ପୁଅକୁ କିଛି କହିବନି। ଜୋତା ଡାଡି ପୁରେଇ ଦିଅନ୍ତୁ। ଦେଖିବ ମୋ ପୁଅ କେମିତି ଖାଇବ।
ଆଖି ବୁଜି।
ମାମା ଆଖି।
ଆଖି ବୁଜି, ମୁଁ ଆଖି ବୁଜି। କାଲି ଆମ ପରି ହେଇଥିଲା, କୁଆଡେ ଗଲା ବେ? ଘୁମୁରେ ପଳେଇଲା।
କାଲି ଆମ ଝିଅ କାଇଁ? କାଲି ଆମ ଝିଅ କୁଆଡେ ଯାଇଥିଲା? ସେ ଝିଅ କୁଆଡେ ଗଲା? ତତେ ଆମେ
ଝିଅ କିଏ? କାଲି ଝିଅ ଆମର କିଏ ହେଇଥିଲା? କାଲି ଆମ ଝିଅ କିଏ ହେଇଥିଲା?
ଆଜି ଫୋନ କରିଥିଲେ ଯୋଉ ଚିନାନୀ ଫୋନ କରିଥିଲେ, ଶୁଣ, କହିଲେ ମୁଁ ସେ ଫଟୋ ଦେଖିଲି, ମୁଁ ପିଲାବେଳେ ଏମିତି ଦେଖା ହଉଥିଲି।
ଫୋପାଡ଼ି ଦେଇକି ଯିବା ଆଜି, ହେଲା।
ଗଲୁ, ବାବା ପାଖରେ ରହିଲୁ, ଯା। ବାବା ପାଖରେ ରହିଲୁ ନା, ମଣିଷ ଯୁଆଡେ ଯୁଆଡେ ଶାନ୍ତି ଲାଗିଲା ଯିବ।
ଏ ଯାଉନି।
ଏଇ, ବାବା ପାଖରେ ରହିବୁ?
ଓଇ କ୍ଷୀରୁ।
କିଛି ନାହିଁ, ଭୂତର ଷ୍ଟାଣ୍ଡ ଫ୍ୟାନ୍ ଲାଗିବ, ଶୀତ ଲାଗିବ, ଶୋଇପଡିବ।
ଶୀତ ଲାଗିବ।
ନାଇଁ, ଭୂତରେ ଶୋଇବେ। ତାଲା ଦିଟା ରୁମ୍ ତାଲା ପକେଇ ଦେଇ ପଳେଇ ଆସିବେ। ମା ପୁଅ, ମା ଖଟ ଉପରେ, ପୁଅ ତଳେ, ନହେଲେ ପୁଅ ଖଟ ମା ଶୋଇବେ।
ନାଇଁ, ମୁଁ ଆକୁ ଆ କଥା କହୁଛି। ଆଉ କଣ ସେମିତି କଣ ସେ ଏକୁଟିଆ ଭୂତରେ ଶୋଇବେ?
ଭଲ ଲାଗିବ।
ଶୋଇବେ।
ଦେଖିଲେ ମୋ ପୁଅ ଖାଇ
ଖାଇବୁ ନାହିଁ, ଯିବୁ କେମିତି?
ନାଇଁ, ସେ ଖାଇଦବୁ। ଆଉ ଦା ଖୁଆଇଦବ, ଦା ଖୁଆଇଦବ, ଦା ଖୁଆଇଦେଲୁ। ଆଉ ସେ ମାମା ଖୁଆଇଦବ, ଖୁଆଇଲ ଦେଖିଆ। ଏମିତି ଛୁଆ ମୋ ଭାଗ୍ୟରେ ଜନ୍ମ ହେଲା ଏଇଟା।
ମୋ ଧନକୁ ମୁଁ ଖୁଆଇବି, କେତେ ଦିନ ହେଲାଣି ଖୁଆଇନି।
ହେ ଭଗବାନ।
ଚାଲ, କାନ୍ଦ ତା ବାଡେ ଭୟ କାନ୍ଦ ବୋଲେ। ତମେ ଗଡେଇ ନିଅ ତଳକୁ, ମୁଁ ଖୁଆଇଦେବି। ଗଡେଇ ନେଲ।
ଭାରି ଟେନସନ।
ଆଚ୍ଛା, ବସୁନୁ, ଗାଡିରେ ବସୁନୁ, ଯିବା। ମୁଁ ବା ପଛରେ ବସିବି, ଯିବା ଭାରି ବୁଲିବାକୁ।
ଗୋଟେ ଛୁଆକୁ 50 ଜଣ ନେଇକି।
ମୁଁ ପଛରେ ବସିବି, ହଁ।
ଲିଲୁ ଖୁଡି ଚଲାଉଛନ୍ତି, ମମି ଆଗରେ।
ମମିର କପୁର ଗେଲୁନର ଆଗରେ।
ହଁ, ଆମେ ଖୁଡି, ମୁଁ, ଭାଇ ଚାଲିଲୁ, ସେମାନେ ସବୁ ଆଗରେ। ପଡ଼ାରେ ଏବେ ଯାଉଛୁ, ପୁରା ନିଛାଟିଆ ଜାଗା, କେହି କୁଆଡ଼େ ନାହାନ୍ତି, ଖାଲି ଆମର ଦିଟା ହିଁ ଗାଡ଼ି। ପୁରା ସୁନସାନ ଏପଟେ ରାସ୍ତା।
ସୁନସାନ ବାଟରେ ଆମେ ଯାଉଛୁ ଯାତ୍ରା ଦେଖିବାକୁ, ଆମର ଏତେ ନିଶା।
ଏପଟ ଗଛ, ଏପଟ ଗଛ, ମଝିରେ ରୋଡ।
ତମକୁ ଡର ମାଡୁଛି କି?
ନା।
ଡର ତ ମାଡୁଛି।
ଆମେ ଏବେ ଏଠି ମିଠା କିଣିବୁ।
ଦିଅର ଭାଉଜ କିନ୍ତୁ ମିଠା କିଣିବା ପାଇଁ ପେଲା ପେଲିଛନ୍ତି। ଦିଅର କହୁଛନ୍ତି ମୁଁ ପଇସା ଦେବି, ଭାଉଜ କହୁଛି ମୁଁ ପଇସା ଦେବି। ପଇସାଟା ମତେ ଦେଇଦଉନୁ।
ମତେ ଦଉନ, ଖୁଡି ଦବ ବୋଲି କହୁଛି। ଇଏ ବି କହୁଛି ମୁଁ ନେବି, ଆଉ ମୁଁ ତ ମଝିରେ, ତାହେଲେ ମୁଁ ହିଁ ନେବି ପଇସା। କେହି ନେବ ନା, ମୁଁ ନେବି।
ଧୀରେ କହ।
କୁରକୁରେ ଆଉ ଲେଜ କିଛି। ମୋ ଖୁଡି ଓହ୍ଲେଇଲେ।
ନଗଲେ ହବନି।
Thank you ଦିଅ ଆମକୁ। Thank you, thank you, welcome. ମୁଁ ତତେ ଦବୁନି, ଧର।
ଦୋକାନୀ ଏଇଠି ଆମର ମମି କିଣୁଛି।
ତାଙ୍କ ଘର ପାଖରେ ପହଞ୍ଚି ଗଲୁ।
ପହଞ୍ଚିବା, ପହଞ୍ଚିବା। ଏବେ ଆମେ ତାଙ୍କ ଘର ଧରିବୁ।
ଆମେ ଗାଡ଼ି ଜୋର ଚଲା, ଆଉ ଯାଇ ହବ ନାହିଁ, ଗାଁ ରାସ୍ତା।
ଆଉ ସେମାନେ ଆଗ ଯାଆନ୍ତୁ, ସେମାନେ ପୁରୀ କ୍ଷୀରି ଖାଇବେ, ଆଉ ଆମେ ଖାଇପାରିବାନି ଆଉ କଣ। ଯିଏ ଆଗ ଯିବ, ଯିଏ ଆଗ ଯିବ ସେ ପୁରୀ କ୍ଷୀରି ଖାଇବ।
ଇଏ ମାଲୋ।
ଯିଏ ପଛ ଯିବ ସେ କିଛି ଖାଇପାରିବନି। ଏଇ ଘରଟା ବୋଧେ? ନାଇଁ, ଆହୁରି ଆଗ ଘର। କେମିତିଆ ହମ୍ପସ ଦେଖୁନ ଏଠି, ଯଦି ଜୋର ଚଲେଇବ ଜୀବନଟା ବର୍ବାଦ ହେଇଯିବ। ଗାଁ ଗହଳି ରାସ୍ତାରେ ଯେତେ ଧୀରେ ଗାଡ଼ି ଚଲେଇବ। କୋଉ ଘରଟା କିରେ?
ହେଇଗଲା ଏବେ ତାଙ୍କ ଘର।
ଆଉ ଭାଇନା କହିଲେ ସେ ଗଳି ରାସ୍ତା।
ହଁ, ଭାଇ, ମୁଁ କହିଲି ନାଇଁ, ଚାଲ ଆମେ ସ୍କୁଟିରେ ଆମେ ପଳେଇବା, ତମେ ବାଇକରେ ପଳେଇବା। ତ ନଣନ୍ଦ ହେରିକା ଯାଅ, ଆସୁ ଆସୁ ନାନୀକି ମୋ ପୁଅ କାମରେ ଲଗେଇଦେଲା।
ସୁଟିଂ କରିଦେ, ମୁଁ ଜୋତା ଜୋତା ଓହ୍ଲଉଛି ଟିକେ ଶୀଘ୍ର ଉଠିବୁ, ମାନେ ମୁଁ ଯେମିତି ଦେଖିବି ଫେସବୁକ୍।
ଇଏ ଆମ ସିଲାନି ବଡ ଯା। ହଁ, ତମର ବାହାରିବ, ବ୍ୟସ୍ତ ହୁଅନି। ନାଇଁ, ଆମ ବ୍ଲଗ ଯାଉଛି ଫେସବୁକରେ ଗୋଟେ ଗୋଟେ ବା।
ମୁଁ ଫେସବୁକ୍ ଦେଖିବି ଯେମିତି ମୋ ପୁଅର ମୁଁ ଜୋତା ଇଏ କରୁଛି।
ହଁ, ହଉ, ଠିକ ଅଛି, ଦେଖିବ।
ମାମା ଟିକେ ଦେଖେଇ ନବଟି ମାମା ସାଡେ ସୁଟିଂ କଲେଣି, ଟିକେ ନାକୁ ବାବା ଟିକେ ଦେଖା, ମୁଁ ଟିକେ ନାକୁ ଓହ୍ଲେଇ ନିଏ ଜୋତାଟା। ଆଉ କଣ ଖାଉଛୁ? କୁରକୁର ଖାଉଛୁ? ଆଉ ମତେ ଦେ ଦିଟା, ମୁଁ ଖାଇବି। କୁରକୁର ଖାଉଛି ମୋ ପୁଅ, କୁରକୁର ଖାଉଛି। ହଁ।
ଆଉ ତୁମେ ଭଲ କି ସୁଟିଂ କର।
ହଁ, ବଢିଆ କି କରୁଛି ବା।
ଦେଖିବି ଆଉ।
ହଁ, ଦେଖିବ କାଲି, କାଲି ଦେଖିବ।
ହଁ ହଁ।
ଥୋଇଦିଏ। ଆଉ ତମେ ପିଅ ବା। ନମସ୍କାର କରିଦବୁ।
ଆଉ ମାମା ସୁଟିଂ କରିବା ସହିତ ତୁମେ ମଉସାଙ୍କୁ ନମସ୍କାର କରିଦେ।
ମଉସା ଡ୍ରେସ୍ ପିନ୍ଧେ ତୁ।
ତୁମେ ଟିକେ କୁହ, ଡ୍ରେସ୍ ସାର୍ଟଟା ପିନ୍ଧୁନ। ସୁଟିଂ କରୁଛୁ ଆମେ କିନା ସୁଟିଂ କରୁଛନ୍ତି, ଛାଡ଼ିବେ କାଲି।
ତମର ତ ଗଞ୍ଜିରେ ସୁଟିଂ ହେଇଗଲାଣି ଭାଇନାଙ୍କର, ଆଉ ନା କଣ?
ମୋ ଭାଇଟା କର ଆଗ।
ପାଗଳା ସେଇଟା।
ପାଗଳାରେ ଆଗ କର।
ହୁଁ, ପାଗଳାରେ କରୁଛି। ପାଗଳାରେ ତ ସବୁବେଳେ ଯାଉଥିବ, ଦେଖୁଥିବ ଆଉ।
ହଁ ବା, ମୁଁ ଦେଖୁଛି ବା ସବୁବେଳେ।
ମାଉସୀଠି ଆଣିବୁ ଯା। ତା ଆମ ସାନ କଣ ଏ ସାନ ଏଲେ ସିଲାନି, ଏଇଟା କଣ ଝିଅ କିଲୋ? ନୁଚି ଯାଉଛି। ଏ ଦେଖ କେମିତି ନୁଚିକି ପଳଉଛି ଲୋ। ଏଇ ଦେଖ ଦେଖ, ଗୋଟେ ପିଲା କେମିତି ନୁଚିକି ପଳଉଛି। କଣ ନୁଚିକି ପଳଉଛି କି ରେ? ହଉ, ଆମେ ଆଉ ତମ ଘରକୁ ଆସିବୁ ନାହିଁ। ଆଉ ତ ବାହାଘର ସରିଯାଇଛି, ଆଉ ତାର କଣ ହବ? ତାର ବ୍ରତ ଘର, ଯୋଉ ବ୍ରତ ଘର ସରିଯାଇଛି, ବାହାଘର ହବ ନା?
ଏମିତିଆ ମାଉସୀ ହେଇଛି ଯେ କିଛି ମନେ ପଡୁନି।
ନାଇଁ ବା, ଆଉ କିଛି ମନେ ପଡୁନି। ତୁ ବିଶ୍ୱାସ କରୁନୁ, କାଗଜ ପତ୍ର ଦାୟିତ୍ୱରେ ରଖୁନୁ, ଶୋଧୁଛନ୍ତି କହନା। ଏଇଠି ଆସିଲା ଫାଇନାଲି, କହିଲା କାଳେ ମାଉସୀ ବାହାଘରକୁ ଆସିବନି। ମନେ ରଖିଥା, କୋଉ ମାଉସୀ ନାଚିବେନି, ଏ ମାଉସୀ କିନ୍ତୁ ନାଚିକି
ମୁଁ ଆସୁ ଆସୁ ଆଗ ମାମାଙ୍କୁ କହିଲି, ଆସିଲେ ମୋ ସୁଟିଂ ଟା ଆଗ ନହେଲେ ହବ।
ଆଉ ତୁ ମେନ୍ ହିରୋଟି ଭାଇନାଙ୍କର। ଖାଇଦିଅ।
ସୁଟିଂ ହେଇଗଲା, ସୁଟିଂ କରିଦେଲେ ତୁମର ଭାଇ ସାଙ୍ଗରେ ଟାଟା ହଉଛି ହେଲା। ଆଉ ଚକୋଲେଟ ଖାଉଛ? କିଏ ଦେଲା ଲୋ ଚକୋଲେଟ? ଧନ, ଚକୋଲେଟ କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ଭାଇ ଭାଇ। ତାହେଲେ ନାଇଁ ନାଇଁ, ମୁଁ ଖାଇ ନାଇଁ ଲୋ, ପଚାର। ଆମେ ଡାଲମା ଟିକେ ଚାଖିକି ଆସିଛୁ। ମୁଁ କହିଲି ନାଇଁ, ସିଲାନି ଘରେ ଖାଇବା। ନାଇଁ ଲୋ, ଖାଇକି ଆସୁନୁ। କାହା ଝିଅକୁ ଧରିଛି ମାମା? ହଁ, ସିଲାନି କନଫ୍ୟୁଜରେ ଅଛି। ସେଗୁଡ଼ା ଆମ ଘର ପାଖରେ ଅଛି ଗୋଟେ। ତ ଏଠି ସବୁ ଖାଇବା ପିଇବା ଚାଲିଛି, ସବୁ ବସି ଖାଉଛନ୍ତି। ଆ ଭିତରେ ମିଠା ପ୍ରିୟ କିଏ? ସାନ।
ଇଏ ଚୋରଟା କଣ ଦେଖୁନି।
ଏ ସାନ ବଡ ନା ଇଏ ବଡ?
ନାଇଁ ଲୋ।
ଆଉ?
ସାନ ବଡ କାହା କଥା କହୁଛୁ?
ଦି ଜଣ, ମାମାଲିର ମୋର।
ମାମାଲିର ତୁ ବଡ ନା?
ସେ ଯୋଉ ବୟସ ଏକା ନୁହଁ।
ସେ ପଳେଇଲା ସାନୁ।
ଯୋଉମାନେ କ୍ୟାମେରାକୁ ଡରୁଥିବେ, ସେ ଲୁଚୁଥିବେ। ଏଇଠି ଆମର ଗୋଟେ ମୋବାଇଲ ଧରିକି ବସିଛି। ବର୍ତ୍ତମାନ ଆମେ ବାହାରିଲୁ। ନାନୀ, ଖାଇସାରିଲଣି?
ହଁ।
ଖାଇଦେଲା, ଆମକୁ ଡାକିଲନି।
ଖାଇଲି, ତୁମେ କୁଆଡେ ଯାଇଥିଲ?
ଆମେ ଟିକେ ଆମେ ହାଲକା ହେବାକୁ ପଳେଇଥିଲୁ।
କରିଥାନ୍ତ ଟିକେ ନାକୁ। ହାଲକା ହେବାକୁ ଯାଇଥିଲ?
ହଁ, ଭାରି ଭାରି ଲାଗିଲା। ସିଲାନି ଖୁଆଇକି ପୁରା ଭାରି ଭାରି କରିଦେଲା ଆମକୁ।
ଆଉ ଭଲ ହେଲା, ତୁମେ ଛାଡ଼ିବ ଧରି, ମୁଁ ଦେଖିବି।
ହଁ, ନିଶ୍ଚିନ୍ତ। ତମେ ଗୋଟେ ଆମର ବଡ ଇଏ, ଯାହା କହନ୍ତି ଭିଉଅର, ସବସ୍କ୍ରାଇବର। ତମ ଭଳିଆ ସବସ୍କ୍ରାଇବର ମାନଙ୍କ ଯୋଗୁଁ ହିଁ ଆମ ୟୁଟ୍ୟୁବ ଚ୍ୟାନେଲ ଚାଲିଛି।
ହଁ, ମୁଁ ତ ସେଇ ଯୋଗୁ କେତେବେଳେ ପିଙ୍କିକି ମୁଁ କହିଲି, କେତେବେଳେ ଆସିବେ, ସୁଟିଂଟା କରିବେ, ମତେ ଟିକେ ଦେଖେଇବେ, ମୁଁ ଦେଖିବି।
କେତେ ସାରା ଭଲ ପାଇବା ଦଉଛ। ହଁ, କାଲି ଦେଖିବ।
କାଲି ଦେଖିବି ଟିକେ ଫେସବୁକରେ।
ହଁ।
ରୁହ ଟିକେ ରୁହ।
ଜୋତା ପିନ୍ଧ।
ଦିଅ।
ଭାଇନା କହିଲେ ମୁଁ ଡ୍ରେସ୍ ପିନ୍ଧି ଗନ୍ଧି। ନାନୀ, ଆସୁଛୁ? ଯିବ? ହଁ, ଆଉ ସକାଳୁ ଗଲେ ସିଆଡ଼ୁ କାମ। ଆଉ ତମେ ଆମ ଘର ଆଡ଼େ କେତେବେଳେ ଆସ ଭାଇନାକୁ ନେଇକି।
ହଁ, ଯିବୁ ନା ଆଉ। ଆସିବ, ହଁ, ଝିଅ ସାରା ସୁଟିଂ ଗଲାଣି ଦେଖ।
ନାଇଁ ମ, ଦେଉଳି।
ଦେଉଳି?
ଫୋନ କରିକି ଆସିବ।
ହଉ, ଠିକ ଅଛି।
ଯିବ କେତେବେଳେ ହେଲା?
ନମ୍ବରଟା ନେଇଯିବି ଆଠୁ ଆଉ।
ହଁ, ଭାଇନାଙ୍କୁ।
ଝିଅ ସେ ସୁଟିଂ ଆମ ଘରକୁ କେତେବେଳେ ଆସିବ?
ହଁ, ଯିବା ଆଉ। ହଁ।
ଆମ ଜଗତପୁର।
ଝିଅ ସେପଟେ ସୁଟିଂ କରୁଛନ୍ତି ନା, ମୁଁ ସେଇଠୁ କହିଲି।
ଚାହିଁଲୁ।
ହଁ ମା, ବୁଝିପାରୁ ସକାଳୁ।
ଏମିତି ହେଇଯାଇଛୁ ଯେ ଗରମ ବାମ୍ଫ ଖାଇକି ଯିବ ଖାଲି।
ଆମେ ଶୀତ ଦିନେ ଆସିବୁ, ଦି ଯା ଯାକ ପଳେଇ।
ଦି ଯା ଯାକ ତୁ ସ୍କୁଟିରେ ନେଇକି ପଳେଇ ଆସିବୁ, କୁନା ଅଫିସ ଯାଇଥିବେ, ସକାଳୁ ଆସିବୁ, ସନ୍ଧ୍ୟାରେ
ହଁ, ସକାଳୁ ଆସିବି, ସନ୍ଧ୍ୟାରେ ଆସିବୁ ହେଲା। ଆମେ ଆସୁଛୁ, ତୁ ତାକୁ ଆସ। ଭାଇନା ଆସ, ଆମେ ଆଗେ ଆଗେ ଯାଉ। ଚାଲ ଚାଲ, ବିଦାୟ ରଜନୀ, ଚାଲ।
ତମେ ବଜାର ପାଖକୁ ଚାଲ, ସେ ବନ୍ଧକୁ ଭାଙ୍ଗିବ, ଯଦି ନ ପାଇଲେ ଭାଇ।
ଆମେ ଏବେ।
ଏବେ ଯାତ୍ରା ପଟରେ ଚାଲିଲୁ।
କାର ଯାଇପାରିନଥାନ୍ତା, ଅସୁବିଧା ହେଇଥାନ୍ତା।
ଦେଖନ୍ତୁ, ପପୁ ଆଗରେ ଯାଉଛନ୍ତି, ଏଇଠି ଆମେ ଯାଉଛୁ। ଏଟା ପୁରା ଇଏ ରାସ୍ତା ନା।
ନଈ ବନ୍ଧଟା ଏଇଟା।
ନଈଟା।
ଏଇଠି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ସବୁ ଯାଉଛି ଆଗରେ। ଟୁନ୍ ଟୁନ୍ ଟିନ୍ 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 ଟିନ୍, ଦିଟା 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 ଦିଟା। ଓ, ଚାଲ, ଆଜି ଯାତ୍ରା ପଡ଼ିଆ ଏ ହେଇଗଲା। ଆଉ ସେମାନେ ଆସିଲେନି, ପଡ଼ିଆରେ ପହଞ୍ଚିଗଲୁ। ବାପା ଲୋ ମା କି
ପହଞ୍ଚିଲୁ, ପାଖାପାଖି ହେଇଗଲୁ।
ଦେଖି ନେଇଯିବ।
ହଁ, ଏଇଠି ରଖିଦେ, ଭିଡ଼ରେ ପାରିବୁନି।
ପାର୍କିଂ କରିବାକୁ ଯାଇଛନ୍ତି। ଅଟୋ ସବୁ ଯାଉଛି।
କି ଭିଡ଼ ଲୋ ମା ଏଠି ହେଇଛି। ଏ ଦି ଜଣଙ୍କ ନ ନେଇକି ଆସିଲେ ରାସ୍ତାରେ ଉତ୍ପାତ ହେଇଥାନ୍ତେ। ଚନ୍ଦୁ, ତୁ ନାଟ ଦେଖିବୁ?
ମତେ ନିଦ ଲାଗିଲାଣି, ପଡ଼ିଆରେ ଶୁଆଇ ନା, ପଡ଼ିଆରେ ଶୁଆଇ। କୋଉଠି ଶୋଇ ନା?
ଏତେ ଯାତ୍ରା ପ୍ରେମ ନା।
ଆଉ ଯାତ୍ରା ପ୍ରେମୀ ଆମେ। କେତେ ବର୍ଷ ପରେ ଦେଖୁଛ?
ତମେ କଳା ଗୁଡିକ ବଞ୍ଚେଇକି ରଖୁଛ।
କଳାକୁ ଆମେ ବା କଳା ପ୍ରେମୀ ଲୋକମାନେ। କଳା ପ୍ରେମୀ ବୋଲି ତ ଆମେ ଟିକଟକ ରିଲ୍ସ କରୁଥିଲୁ। ହଁ, ଆମେ କଳପଡ଼ାରେ ଦେଖିଥିଲେ, କେତେ ବର୍ଷ ହେଇଗଲାଣି। ଇଏ ବି ହେଇନଥିଲା, କରୋନା ବି ହେଇନଥିଲା ବୋଧେ। ୫ ବର୍ଷ ତଳର କଥା। ୫ ବର୍ଷ ପରେ ଆମେ ଯାତ୍ରା ଦେଖିବାକୁ ଆସିଥିଲୁ। ୫ ବର୍ଷ ପରେ ଯାତ୍ରା, ଏତେ ଭିଡ଼ ଦେଖିଲ, କେତେ ଯାତ୍ରା ପ୍ରେମୀ ଲୋକ ଅଛନ୍ତି, ଖାଲି ମୁଁ ଏକା। ଏଇଠି ଆମ ଘର ପାଖରେ ଚିକି ମିକି ଟୁଇନ୍ସ ଦିଟା ଦେଖା ହେଇଗଲେ। ମୁଣ୍ଡିଆଟା ଆଇସାରିଲୁ।
କୋଉଠି ବୋଲି ସେ ନାନୀ।
ଆମେ ପଚାରୁଥିଲୁ।
ଆମେ ତାଙ୍କରି 10 ବର୍ଷ ହେଲାଣି ଡାକୁଛି, ଏ ବର୍ଷ ସେ ତାଙ୍କ ଯାହା କରିବ ରାତିଟା ସମ୍ଭାଳି ନେବ।
ହଇରାଣ କରିବନି।
ଆଇଛୁ।
ଝିଅକୁ।
ପାଲ ପକେଇ ଲୋକ ବସିଛନ୍ତି। ଆମର ଟିକେ ସବୁ କିଣା କିଣି ଚାଲିଛି। ନାନୀ ପର୍ସ ଦେଖୁଛନ୍ତି। ଝାଳରେ ଅବସ୍ଥା ଖରାପ ହେଇଗଲାଣି। ଦେଖ ଦେଖ। ପେଟ କାଟୁଛି, ବାଇ ବି ଦେଇଛି କି କ'ଣ ଦେଖିବା। ଏଠି କୋଉଠି ଥଣ୍ଡା ଫଣ୍ଡା ଅଛି କି କ'ଣ?
ଥଣ୍ଡା ଅଛି।
ଅଛି କୋଉଠି? ସୋଡ଼ା ଅଛି, ସୋଡ଼ା। ମୋର ଏବେ ଏଣ୍ଟ୍ରି। ଭାଇନା ନମସ୍କାର। ଭାଇନା ଆମର ମେମ୍ବର ଅଛନ୍ତି। ଫାଇନାଲି ଆମର ଏଣ୍ଟ୍ରି ହେଇଗଲା। ଟିକେଟ ଦେଖାଇ ସବୁଠୁ ବଡ଼ କାମ।
ଯାତ୍ରା ଟିକେ ଦେଖେଇଦେ।
ହଁ, ଦେଖେଇ। ଏଠି ବସିଛୁ ସମସ୍ତେ ପୁରା ଗୋଟେ ଲାଇନରେ, ଆଉ ଏପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେଇନି। ଓ ଟିକିଲି ଝାଳରେ ସିନ୍ଦୁରର ଟିକିଲିର ଅବସ୍ଥା ନାହିଁ। ହଁ, ଟିକେ ମୁଁ ପାସ୍
ୱାନ୍ ଟାଇମ୍ ବଲ୍ଟା ଚଳିବ ଭାଇ।
ଜହ୍ନ ପରି ଶାଳୀ ଥିବ ଯାର, ସ୍ତ୍ରୀ କାଳି ହେଲେ ଚଳିବ। ରୂପା ଜହ୍ନ ପରି ଶାଳୀ ଥିବ ଯାର, ସ୍ତ୍ରୀ କାଳି ହେଲେ ଚଳିବ। କାରଣ ଶାରଦା ଧାନଟା ମାଡ଼ ଖାଇଗଲେ ଭାଇ, ଡାଳୁଅ ଧାନ ତ ଫଳିବ। ତମ କହିବା କଥା, ଯେତେ ସବୁ ଟୋକା ଭାଇମାନେ ଅଛନ୍ତି, କିଏ ବାହା ହେଇଛନ୍ତି ତାଙ୍କର ଶାଳୀ ନା ଟିକେ ହାତ ଦେଖିବେ। କାହାର ନାହିଁ? କାହାର ନାହିଁ? ଓହ, କି ଦୁଃଖ! ଚିନ୍ତା କରନ୍ତୁ, ବାହା ହେଇଥିବ ଯଦି ଶାଳୀ ନଥିବ, କେତେ ଦୁଃଖର କଥା। ଚିନ୍ତା କରନ୍ତୁନି, ଯଦି ଶାଳୀ ନାହିଁ ସେଥିପାଇଁ ମଜା କରିବା। ଚିନ୍ତା କରନ୍ତୁ, ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ, ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗିବ। ଲାଗିବ ନା? ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ। ଭାଇ, ଶାଳୀ ଯାର ନାହିଁ ଦୁଃଖ କର ନାହିଁ, ଥିବ ଯଦି ଶଳା ଭାଉଜ। ସେଥିରେ କାମ ଚଳେଇଦବା। ଆଉ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ।
ଟ୍ୟୁନିଂ ଅଲଗା ପକେଇଦେଲେ ମଣିଷ।
ଆମର ଧନ ଶୋଇ ପଡିଛି। ନାଇଁ, ସେଟା ନେଇ ଯାତ୍ରା ଦେଖି ଦେଖି ଆରମ୍ଭ ହେଇନି, ଶୋଇ ପଡିଛି।
ମାମା, ସରିଗଲା। ଚାଲ ଯିବା।
ଖାଲି ଶୋଉଛି।
ଆରମ୍ଭ ହେଉଛି ଆପଣଙ୍କ ପାଇଁ ସେଇ ପ୍ରେମ କରେ ହୁଏ ଏମିତି।
ଜିନ୍ଦାବାଦ ମୋ ସବୁଜ କ୍ଷେତ, ଜିନ୍ଦାବାଦ ମୋ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏ ରାତି। ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏ ରାତି। କିଏ କହେ ମତେ କଳଙ୍କିନୀ ତ କିଏ କହେ ପୁଣି।